ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ଗୁରୁତର। ଅନୁଗୁଳ ସହର ମଝିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଗୁରୁତର। ପୋଲିସ ଟ୍ରେନିଂ କଲେଜ ସମ୍ମୁଖ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ତିନି ଜଣ। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସବୁଠାରୁ ବଡ଼ ସୂଚନା। ପୁଣି ଥରେ କହି ରଖୁଛୁ, ଅନୁଗୁଳ ସହର ମଝିରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ପୋଲିସ ଟ୍ରେନିଂ କଲେଜ ସମ୍ମୁଖ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ତିନି। ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସବୁଠାରୁ ବଡ଼ ସୂଚନା। ପୋଲିସ ଟ୍ରେନିଂ କଲେଜ ସମ୍ମୁଖରେ ଏହି ଘଟଣାଟି ଘଟିଛି। Bureau report, Angul TV.